ଆସିଲା ଏହି କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ଖୁବ ଶୀଘ୍ର ଏହି କର୍ମଚାରୀ ମାନଙ୍କୁ ମିଳିବ ବୋନସ। ତେବେ କେଉଁମାନେ ସେ କର୍ମଚାରୀ ଏବଂ କେଉଁମାନଙ୍କୁ ମିଳିବ ବୋନସ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ କର୍ମଚାରୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କୁ ଆମର ଅନୁରୋଧ କି ଆପଣମାନେ ରେଗୁଲାରଲି ଆପଣଙ୍କ ରିଲେଟେଡ ଦରମା ବୃଦ୍ଧି ହେଉ, ଖାସ କରି ଡିଏ, HRA ଏବଂ ପୁରୁଣା ପେନସନ ରିଲେଟେଡ ଅପଡେଟ ପାଇବା ପାଇଁ ଆମ YT Odia YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରିବେ, ଯାହାଫଳରେ କି ଆପଣମାନଙ୍କୁ ସବୁ ଲେଟେଷ୍ଟ ଅପଡେଟ ପ୍ରଥମେ ମିଳିପାରିବ। ତ ନିହାତି ଭାବେ ଯଦି ଆପଣମାନେ ଏଯାଏଁ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ ଏବଂ ଭିଡିଓଟିକୁ ଆପଣମାନଙ୍କର ଯୋଉ ଗ୍ରୁପ ରହିଛି କର୍ମଚାରୀ ମାନଙ୍କର, ସେଥିରେ ସେୟାର କରିବା ସହିତ ନିହାତି ଭାବେ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି, ତାଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଲେଟେଷ୍ଟ ଇନଫର୍ମେସନ, ଏଇ ରିଲେଟେଡ ଇନଫର୍ମେସନ ଆପଣମାନଙ୍କୁ ପ୍ରଥମେ ମିଳିପାରିବ। ତ ଆଜିର ଯୋଉ ଟପିକଟି ରହିଛି, କେଉଁମାନଙ୍କୁ ସରକାର ଦେଲେ ବୋନସ, ଏବଂ ଯୋଉ ମୁଁ କହିଛି କି ପ୍ରଥମ ଥମ୍ବନେଲରୁ ଆପଣମାନେ ଦେଖି ସାରିଥିବେ କି ଗୋଟେ ନୋଟିଫିକେସନଟି ଜାରି କରାଯାଇଛି। ତେବେ ସେ ନୋଟିଫିକେସନରେ କଣ ରହିଛି ଏବଂ କେଉଁ କର୍ମଚାରୀ ମାନଙ୍କର ଦରମା ବା ବୋନସ ଆମେ କହିପାରିବା ବୃଦ୍ଧି, ତ ଏଇଠି ମୁଁ ଆପଣମାନଙ୍କୁ ଆଲୋଚନା କରିକି ଜଣେଇଦେବାକୁ। ତ ଯୋଉ ନୋଟିଫିକେସନଟି ଆସିଛି, ଆପଣ ବର୍ତ୍ତମାନ ଦେଖିପାରୁଥିବେ, Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ ନୋଟିଫିକେସନଟି ଜାରି କରାଯାଇଛି। କାହାକୁ ଜାରି କରାଯାଇଛି ନା all district education officers of the states ଏବଂ ସବଜେକ୍ଟରେ ମେନସନ ଅଛି sanction of the house building advances HBA in favour of the secondary education teachers and other employee of the states। ଆପଣମାନେ କହିପାରିବେ ସେକେଣ୍ଡାରୀ ଏଜୁକେସନ ଟିଚର୍ସ ଏବଂ ଅଲଗା ଅଲଗା ଯୋଉ ଏମ୍ପ୍ଲୟିଜ ମାନେ ରହିଛନ୍ତି, ଆମେ କହିପାରିବା ସେକେଣ୍ଡାରୀ ଏଜୁକେସନ ପ୍ରୋଗ୍ରାମରେ ଯୋଉ ଟିଚର ହୁଅନ୍ତୁ, ଗ୍ରୁପ ସି ଡି କର୍ମଚାରୀ ମାନେ ହୁଅନ୍ତୁ, ସେମାନଙ୍କ ପାଇଁ ନୋଟିଫିକେସନଟି ଦିଆଯାଇଛି, ଯାହାଫଳରେ କି ତାଙ୍କ ମାନଙ୍କର ଆମେ କହିପାରିବା ହାଉସ ବିଲ୍ଡିଂ ଆଡଭାନ୍ସ, ଯୋଉ ଆଡଭାନ୍ସ ଦିଆଯିବ ବୋଲି ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଯାହାଫଳରେ କି ଯୋଉ ଟିଚର ମାନେ ରହିଲେ ହାୟର ସେକେଣ୍ଡାରୀ ଏଜୁକେସନ ବା ସେକେଣ୍ଡାରୀ ଏଜୁକେସନର ଯୋଉ ଟିଚର ମାନେ ରହିଲେ, ସେମାନଙ୍କୁ ବର୍ତ୍ତମାନ ହାଉସ ବିଲ୍ଡିଂ ପାଇଁ, ମାନେ ଘର ପାଇଁ ମଧ୍ୟ, ଘର କିଣିବା ପାଇଁ ମଧ୍ୟ କହିବାକୁ ଗଲେ ଏଠି ତାଙ୍କୁ ଆଡଭାନ୍ସ ଦିଆଯିବ, ଯୋଉଥିରେ କି ଆପଣମାନଙ୍କର ମୁଁ ଡାଇରେକ୍ଟ ପଢିକି ଏଠି ଶୁଣେଇଦେବାକୁ ଚାହୁଁଛି। With reference to the aforementioned subject, it is stated that a number of house building advances proposal of secondary teachers and other employee group C, D, etc. are being revised from different district education officers of the state without adhering guidance as formulated by government in finance department office memorandum number 17502 dated 13/7/2022 to copy of following document should be submitted along with the proposal as per the said memorandum। ବା କହିପାରିବା ଓଡ଼ିଶା ସରକାରଙ୍କ ନିହାତି ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ଏଥିରେ ବହୁତ ସାରା ଆପଣମାନେ ଦେଖିବେ ଯୋଉ ଟିଚର କର୍ମଚାରୀ ମାନେ ରହିଛନ୍ତି, ସ୍ପେଶାଲି ସିଡି ଉଭୟଙ୍କୁ ତ ମିଳିବ। ସ୍ପେଶାଲି ଆଜିର ଏଇ ନୋଟିଫିକେସନଟି ରହିଛି ଟିଚର ମାନଙ୍କ ପାଇଁ। ଟିଚର ହୁଅନ୍ତୁ, ଗ୍ରୁପ ସି କର୍ମଚାରୀ ମାନେ ଦେଖନ୍ତୁ, ଯୋଉମାନେ ସରକାରୀ ଭାବରେ କର୍ମଚାରୀ ଭାବରେ ଟିଚର ଭାବରେ କାମ କରୁଛନ୍ତି ଟିଚର ମାନେ ଏବଂ ଗ୍ରୁପ ଡି କର୍ମଚାରୀ ଯୋଉମାନେ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ହାଉସ ବିଲ୍ଡିଂ ଆଡଭାନ୍ସେସ୍ ବା ଘର ତିଆରି ପାଇଁ ଆମେ କହିପାରିବା ତାଙ୍କୁ ବର୍ତ୍ତମାନ ଆଡଭାନ୍ସ ଦିଆଯିବ। ଜାଗା କିଣିବା ପାଇଁ ମଧ୍ୟ ଆଡଭାନ୍ସ ଦିଆଯିବ। ନିହାତି ଭାବେ ଓଡ଼ିଶା ସରକାରଙ୍କ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ସାରା କର୍ମଚାରୀ ଏଥିରେ ଉପକୃତ ହେବେ। ମାତ୍ର ଅଲଗା ସମସ୍ତ କର୍ମଚାରୀଙ୍କୁ ଯଦି ଏଇଟା ବେନିଫିଟଟା ଦିଆଯାଇଥାନ୍ତା, ନିହାତି ଭାବେ ଭଲ ହେଇଥାନ୍ତା। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବର୍ତ୍ତମାନ ଆଲୋଚନା କରିଦେବାକୁ ଚାହେଁ କି ପୁରୁଣା ପେନସନକୁ ନେଇକି ବର୍ତ୍ତମାନ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେବେ ଲାଗୁ ହେବ ପୁରୁଣା ପେନସନ? ଦେଖନ୍ତୁ, ଆପଣମାନଙ୍କର ଯୋଉ ଦାବି ରହିଛି, ଆପଣମାନେ ରିସେଣ୍ଟଲି ଏବେ ଥରେ ଯେତେବେଳେ ସୋସିଆଲ ମିଡିଆରେ ଷ୍ଟ୍ରାଇକ୍ କରିଥିଲେ, ତାହା କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଉପରେ ପ୍ରଭାବ ପଡିଛି, ଯାହାଫଳରେ କି ଆପଣମାନେ ଦେଖିବେ ଆଗାମୀ ଦିନମାନଙ୍କରେ ରାଜ୍ୟ ସରକାର ଏଥିପ୍ରତି କିଛି ଧ୍ୟାନ ଦେଇପାରନ୍ତି। ଏଥିପ୍ରତି ଆଲୋଚନା ମଧ୍ୟ ହେବ ଏବଂ ଆପଣମାନଙ୍କର ଯୋଉ ଡିମାଣ୍ଡ ରହିଛି, ହୁଏତ ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଯୋଉଭଳି ଭାବରେ ଆପଣମାନେ ଦେଖିବେ, କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ପରେ ବର୍ତ୍ତମାନ ଯୋଉ କର୍ମଚାରୀ ମାନେ ରେଗୁଲାର ହେଇଛନ୍ତି, ସେମାନଙ୍କର ବର୍ତ୍ତମାନ ଡିମାଣ୍ଡ ହେଲାଣି କି ପୁରୁଣା ପେନସନର। ତ ଓଡ଼ିଶା ସରକାର ଏନେଇ କେବେ ନେବେ ପଦକ୍ଷେପ? ନିହାତି ଭାବେ ନେବେ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି, ମୁଁ ଜାଣିଛି, କିନ୍ତୁ ଖୁବ ଶୀଘ୍ର ଏନେଇ କିଛି ଗୋଟେ ଘୋଷଣା ଆସିବାକୁ ଯାଉଛି। ହୁଏତ ଖୁବ ଶୀଘ୍ର ଓଡ଼ିଶାରେ ପୁରୁଣା ପେନସନ ଲାଗୁ ହୋଇପାରେ। ରାଜ୍ୟ ସରକାରଙ୍କୁ ମଧ୍ୟ ଭିଡିଓ ମାଧ୍ୟମରେ ଅନୁରୋଧ କି ଖୁବ ଶୀଘ୍ର ପୁରୁଣା ପେନସନକୁ ଓଡ଼ିଶାରେ ଲାଗୁ କରନ୍ତୁ, ଯାହାଫଳରେ କି ବହୁତ ସାରା ହଜାର ହଜାର କର୍ମଚାରୀ ଏଥିରେ ଉପକୃତ ହେବେ। ତ ଯୋଉ କର୍ମଚାରୀ ମାନେ ପୁରୁଣା ପେନସନକୁ ମଧ୍ୟ ସପୋର୍ଟ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡିଓକୁ ଲାଇକ୍ କରିଦିଅନ୍ତୁ, କାହିଁକି ନା ଏଇଭଳି ଆପଣମାନେ ଦେଖିବେ ରେଗୁଲାରଲି ମୁଁ ପୁରୁଣା ପେନସନ ହଉ, HRA ହଉ, ଡିଏ ହଉ, ଏ ସମସ୍ତ ରିଲେଟେଡ ଇନଫର୍ମେସନ ଆମ YT Odia YouTube ଚ୍ୟାନେଲରେ ରେଗୁଲାରଲି ଅପଡେଟ୍ କରିଥାଏ। ତ ଏଇଭଳି ଲେଟେଷ୍ଟ ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ YT Odia YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରିବେ। ତ ଆଜି ନୋଟିଫିକେସନରେ ଆପଣମାନେ କ୍ଲିୟର ହେଇଯାଇଥିବେ କି ଯୋଉ ଆଡଭାନ୍ସେସ୍ ଥିଲା, ଖାସ କରି ସେକେଣ୍ଡାରୀ ଏଜୁକେସନ ପ୍ରୋଗ୍ରାମରେ ଯୋଉ ଟିଚର ମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜିର ଥିଲା ଯୋଉ ଆଡଭାନ୍ସ ହାଉସ ବିଲ୍ଡିଂ ଆଡଭାନ୍ସ, ଯାହାକି ତାଙ୍କୁ ମିଳିବ। ନିହାତି ଭାବେ ସେମାନଙ୍କ ପାଇଁ ଏଇଟା ଗୋଟେ ଫାଇନାନ୍ସିଆଲି ବେନିଫିଟ ମିଳିଲା, ଯୋଉଥିରେ କି ବହୁତ ସାରା କର୍ମଚାରୀ ଏଥିରେ ଉପକୃତ ହେବେ। ତା ସହିତ ପୁରୁଣା ପେନସନ ନେଇକି ଯଦି ବି କିଛି ଲେଟେଷ୍ଟ ଅପଡେଟ୍ ଆସେ, ମୁଁ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ନିହାତି ଭାବେ ଅପଡେଟ୍ କରିବି। ସେତେବେଳେ ଯାଏଁ ଆପଣମାନେ ଏଇଭଳି ଭାବରେ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ତ ଆଶା କରୁଛି ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ। ହଁ, ଆଉ ଗୋଟେ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ କି ଆପଣମାନେ ଯେକୌଣସି ବି ଭିଡ଼ିଓ ଦେଖୁଛନ୍ତି, ୱାଇଟି ଓଡ଼ିଆର ବର୍ତ୍ତମାନ ଯୋଉ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନରେ ଆପଣମାନଙ୍କୁ ବହୁତ ସାରା ପ୍ରଡକ୍ଟର ଲିଙ୍କ ମିଳିଯିବ, ଯୋଉଥିରେ କି ଆପଣମାନେ ଭଲ ଭଲ ଫର୍ମାଲ ସାର୍ଟ, ତା ସହିତ ଡିଓ ମଧ୍ୟ ଖୁବ କମ ପ୍ରାଇସରେ ପାଇପାରିବେ, ତା ପୁଣି ଫ୍ଲିପକାର୍ଟ ଏବଂ ମିନ୍ତ୍ରା ଭଳି ବ୍ରାଣ୍ଡେଡ ୱେବସାଇଟରୁ। ତ ନିହାତି ଭାବେ ଭିଡ଼ିଓ ଡେସ୍କ୍ରିପସନକୁ ଭିଜିଟ୍ କରନ୍ତୁ, ଯୋଉଥିରେ କି ଆପଣମାନଙ୍କୁ ଭଲ ଭଲ ବ୍ରାଣ୍ଡେଡ ଟି ସାର୍ଟ ମିଳିଯିବ, ସାର୍ଟ ମିଳିଯିବ, ଡିଓ ମିଳିଯିବ। ତାକୁ ବାୟ କରନ୍ତୁ ଏବଂ ସବୁ ପ୍ରଡକ୍ଟରେ ଆପଣମାନଙ୍କୁ 50%ର ଡିସକାଉଣ୍ଟ ରହିବ। ତ ଏ ନେଇ ଆପଣଙ୍କର ମତାମତ କଣ, ନିହାତି ଭାବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।